ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ବିଶେଷ ଭାବରେ ଏଠି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କେମିତି ତାଙ୍କର ଆଗକୁ ନେଇକି ଯିବେ। ଏବଂ ସେଥିପାଇଁ ଆପଣ ଦେଖିଥିଲେ, କିଛି ଦିନ ତଳେ ଆମର ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଘୋଷଣା କରାହେଲା ଏବଂ ତା ସହିତ ଆଜି ଆଉ ଗୋଟେ ହେଡ଼କ୍ୱାର୍ଟର ଏନ୍ସିସିର ଏଇଠି ଯେଉଁ ଆଜି ସ୍ଥାପିତ କରାହେଲା, ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଏବଂ ଇଭେନ୍ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ, ମାଲକାନଗିରିରୁ କଳାହାଣ୍ଡି ପର୍ଯ୍ୟନ୍ତ ଏଇଠି ଆମର ଯେଉଁ କ୍ୟାଡେଟ୍ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି ଏନ୍ସିସିର ସ୍କୁଲ ଆଉ କଲେଜ, ତାଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ସହାୟକ ହେବ। ଏବଂ ଆଗକୁ ତାଙ୍କୁ ଆମେ ସବଜେକ୍ଟ ଭାବରେ ବି ଆମେ ଏନ୍ସିସିକୁ ସାମିଲ କରିଛୁ ଆମର ଶିକ୍ଷା କ୍ଷେତ୍ରରେ କଲେଜମାନଙ୍କରେ। ତ ନିଶ୍ଚିନ୍ତ ଭାବରେ ଆଗକୁ ଛାତ୍ରଛାତ୍ରୀ ଆହୁରି ତାଙ୍କୁ ଏନ୍ସିସି ଦ୍ୱାରା ତାଙ୍କୁ ଆମେ ଆହୁରି ତାଙ୍କର ଯେଉଁ କହନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆଉ ଅଲରାଉଣ୍ଡ ଡେଭଲପମେଣ୍ଟ, ଭଲ ମଣିଷ ହେବା ପାଇଁ ତାଙ୍କୁ ଆଗକୁ।
ସାର୍, କ'ଣ କ'ଣ ଥିଲା, ଏବେ ଏଇଟା ହେବା ଦ୍ୱାରା ଛାତ୍ରଛାତ୍ରୀ ଆଉ କ'ଣ ଶିଖିପାରିବେ, କ'ଣ ଏକ୍ସଟ୍ରା ଯୋଡ଼ିବ ଏଥିରେ?
ଏଥିରେ ଆଉ ଟିକେ ମାନେ ହଉ କି ଅନ୍ୟ ୱିଙ୍ଗ ହଉ, ସେସବୁ ତାଙ୍କର ଆହୁରି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ।
ନା ବିରୁ।
ହଁ।
ସାର୍, ଏକାଡେମୀ ପାଇଁ ଯୋଉ
ସେଟା ତ ମୁଁ ଏଇନା ସାଙ୍ଗେ ସାଙ୍ଗେ କହିପାରିବିନି। ଏଇଟା ଜିଲ୍ଲା ପ୍ରଶାସନ ଆଗକୁ ଚିନ୍ତା କରୁଛନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ଆମେ ସମସ୍ତେ ଲାଗିଛୁ ଉଚ୍ଚଶିକ୍ଷା ବିଭାଗ କରୁ ଏନ୍ସିସିକୁ ଯେତେ ଆଗକୁ ନେଇକି ଯାଇପାରିବୁ।
ସାର୍, ଆପଣ ଯୋଉ ସବଜେକ୍ଟ କେତେ ମାର୍କସର ରହିବ?
ଧନ୍ୟବାଦ। ଏଟା ଅପସନାଲ, ଏଟା ଯିଏ ନେବା ପାଇଁ ଚାହିଁବ ସେ ନେଇପାରିବ।
ସାର୍, ୟୁନିଭର୍ସିଟି ପାଇଁ କ'ଣ?
ଆମେ ଲକ୍ଷ୍ୟ ରଖିଛୁ ଏଇ ୟୁନିଭର୍ସିଟି କିଭଳି ଭାବରେ ଖାଲି ଓଡ଼ିଶା ନୁହେଁ, ଦେଶରେ ଏକ ନମ୍ବର ଆଗକୁ କରିବୁ। ତ ତା ପାଇଁ ଯାହା ଦରକାର ଆମେ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ ହେଇଛୁ।
ଆଡମିନିଷ୍ଟ୍ରେଟିଭ ଇନଫ୍ରାଷ୍ଟ୍ରକ୍ଚର ସବୁ ରେଡି ହେଲେ?
ଏଇନା ତ ଘୋଷଣା ହେଇଛି, ଯାହା ଦରକାର ଆମେ ସେ ପ୍ରକ୍ରିୟାରେ ଲାଗିଛୁ ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ବିଶେଷ ନଜର ଦୃଷ୍ଟି ରହିଛି।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ
क्वार्टर है कटक, संबलपुर, बरहमपुर और ये कोरापुट प्लस वन भुवनेश्वर। तो यहाँ पे हमने ऑलरेडी हमारे पास लैंड है। संबलपुर में भी हम लैंड हमको मिलने वाला है, बरहमपुर में भी डिस्ट्रिक्ट एडमिनिस्ट्रेशन लैंड दे रहा है। उससे क्या होगा, हमारे कैडेट्स रह के, ओवरनाइट रह के, इवन गर्ल कैडेट्स, इसीलिए तो हम ले आए, ये कोरापुट लेके आए हैं। तो इससे अभी और लोगों को एक्सपोजर मिलेगा यहाँ पे। और हमारे अंडर देखिए नेवल ऑफिसर है ये कलाहांडी, ये भी कोरापुट के अंडर है। तो नेवी का ट्रेनिंग और आर्मी का ट्रेनिंग तो फर्स्ट क्लास है। अभी next stage will be to get a air force unit also under this.
Sir, यहाँ पे तो एयरो नहीं है।
यहाँ नहीं है, अभी लेके आना है। दो हमने पहले खाली एक यूनिट था, लास्ट टू लास्ट ईयर हमने दूसरा एयर यूनिट वेस्टर्न उड़ीसा में झारसुगुड़ा में रेज किया। अब हमको इधर भी करना है, तो हम धीरे धीरे बढ़ा रहे हैं एयरफोर्स का फुटप्रिंट भी। हाँ, वो एआरओ का काम है जो रिक्रूटमेंट है। हाँ।
He's just come recently, Malkangiri mein he's given a lecture and he's given here.
हाँ, तो एआरओ का काम है वो, हमारा काम है कोऑर्डिनेशन करना, हम ज़रूर हेल्प करेंगे।
Thank you.